ରାଜ୍ୟରେ 70ଟି କେନ୍ଦ୍ରରେ ହେବ ଭୋଟ ଗଣତି। ଆଉ ପ୍ରତି ଆସନ ପାଇଁ 14ଟି ଲେଖାଏଁ ଟେବୁଲର ବ୍ୟବସ୍ଥା କରାଯାଇଛି। 18ରୁ 19 ରାଉଣ୍ଡ ଗଣତି ହେବ। ସୁରକ୍ଷା ବଳୟରେ ରହିବ ଷ୍ଟ୍ରଙ୍ଗ ରୁମ୍ ଓ କାଉଣ୍ଟିଂ ସେଣ୍ଟର। କାଉଣ୍ଟିଂ ହଲ୍ ଭିତରକୁ କେବଳ ପ୍ରାର୍ଥୀଙ୍କର ପ୍ରତିନିଧି ଓ ପାସ୍ଧାରୀ ଯାଇପାରିବେ। ହଲ୍ ଭିତରକୁ ମୋବାଇଲ ମନା କରାଯାଇଛି।
କିଏ ଗଢ଼ିବ ସରକାର, ଆସନ୍ତାକାଲି ସ୍ପଷ୍ଟ ହେବ ଚିତ୍ର। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। କାଉଣ୍ଟିଂ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ରାଜ୍ୟର 70ଟି ମତଦାନ କେନ୍ଦ୍ରରେ ହେବ ଭୋଟ ଗଣତି। 69ଟି କେନ୍ଦ୍ରରେ ଇଭିଏମ୍ କାଉଣ୍ଟିଂ କରାଯାଇଥିବା ବେଳେ କେବଳ ଗୋଟିଏ କେନ୍ଦ୍ରରେ ପୋଷ୍ଟାଲ ବାଲାଟରେ ଗଣତି କରାଯିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମୋଟ 3589ଟି ଟେବୁଲରେ ହେବ କାଉଣ୍ଟିଂ। ପ୍ରତି ଆସନ ପାଇଁ 18ରୁ 19 ରାଉଣ୍ଡ ଗଣତି ହେବ। 14ଟି ଟେବୁଲରେ ହେବ ଗଣତି। ପ୍ରତ୍ୟେକ ଟେବୁଲ ପାଇଁ ପ୍ରାର୍ଥୀଙ୍କର ଜଣେ ଲେଖାଏଁ ପ୍ରତିନିଧି ରହିବେ। ତେବେ କୌଣସି ହଲରେ ମୋଟ 15ରୁ ଅଧିକ ଏଜେଣ୍ଟ ରହିପାରିବେ ନାହିଁ।
କାଉଣ୍ଟିଂ ସେଣ୍ଟରରେ ସବୁ କାଉଣ୍ଟିଂ ହଲ୍ ଗୁଡ଼ାକ ଏୟାର କଣ୍ଡିସନ ରହିବ। ଜିଲ୍ଲାପାଳମାନେ ଇଲେକ୍ଟ୍ରିକାଲ ସେଫ୍ଟି ସାର୍ଟିଫିକେଟ୍ ଆଣିଛନ୍ତି। ସିସିଟିଭିର ବନ୍ଦୋବସ୍ତ କରାଯାଇଛି ଦେଖିବା ପାଇଁ ଯେ ସବୁ କଥା ସୁରୁଖୁରୁରେ ଚାଲିଛି।
କାଉଣ୍ଟିଂ ହଲରେ ଜଣେ ଅବଜର୍ଭର, ଜଣେ ଆସିଷ୍ଟାଣ୍ଟ ଅବଜର୍ଭର, ମାଇକ୍ରୋ ଅବଜର୍ଭର ଉପସ୍ଥିତ ରହିବେ। ଏଥିପାଇଁ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ତେବେ କେଉଁ କର୍ମଚାରୀ କେଉଁ ଟେବୁଲରେ ଗଣତି କରିବେ, ତାହା ଗୁପ୍ତ ରଖାଯାଏ। ଗଣନା ଦିନ ସକାଳ 5ଟାରୁ 6ଟା ଭିତରେ ପ୍ରତ୍ୟେକ ଜିଲ୍ଲାର ନିର୍ବାଚନ ଅଧିକାରୀମାନେ କର୍ମଚାରୀଙ୍କୁ ହଲ୍ ଏବଂ ଟେବୁଲ ବଣ୍ଟନ କରିଥାନ୍ତି। ଗଣତି ସମୟରେ ରାଜନୈତିକ ଦଳର ପ୍ରାର୍ଥୀଙ୍କ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିବେ। ସାଧାରଣ ଲୋକ ଫଳାଫଳ ଜାଣିବା ପାଇଁ ବାହାରେ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ୱେବକାଷ୍ଟିଂର ବି ବ୍ୟବସ୍ଥା ହୋଇଛି।
ଆମର ତିନିଟି କାଉଣ୍ଟିଂ ସେଣ୍ଟର ହେଇଛି। ଗୋଟେ ହେଲା ପିଏନ୍ କଲେଜ, ଗୋଟେ ହେଲା ଖୋର୍ଦ୍ଧା ଏବଂ ଗୋଟେ ବିଜେବି କଲେଜ। ଏଠି ପାଞ୍ଚଟା ଯାକ ଆସେମ୍ବଲି କନଷ୍ଟିଚୁଏନ୍ସି ସେଗମେଣ୍ଟର କାଉଣ୍ଟିଂ ରହି ପ୍ରତିଟି ହଲ୍ରେ ଗୋଟେ ଗୋଟେ କନଷ୍ଟିଚୁଏନ୍ସିର କାଉଣ୍ଟିଂ ହେବ ଏବଂ ଆସେମ୍ବଲି ସେଗମେଣ୍ଟର କାଉଣ୍ଟିଂ ଗୋଟେ ରୁମ୍ରେ ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସିର କାଉଣ୍ଟିଂ ଗୋଟେ ହଲ୍ରେ ରହିବ। ତା ପାଇଁ ଆମର ଯେତେ ସବୁ କାଉଣ୍ଟିଂ ସୁପରଭାଇଜର୍ସ, ଆସିଷ୍ଟାଣ୍ଟସ୍, ମାଇକ୍ରୋ ଅବଜର୍ଭର ମାନଙ୍କର ପ୍ରେଜେନ୍ସରେ ଯୋଉଟା ହବ, ସେମାନେ ସବୁ ଆପଏଣ୍ଟମେଣ୍ଟ ନିୟୋଜିତ ହେଇଗଲେନି ଏବଂ ତାଙ୍କୁ ଟ୍ରେନିଂ ମଧ୍ୟ ଦିଆସରିଲାନି।
ତିନୋଟି କ୍ୟାମ୍ପସ ତଥା ରେଭେନ୍ସାର ନୂଆ କ୍ୟାମ୍ପସ, ବାଙ୍କିରେ ଯୋଉ ଜାଗାରେ ଆମର କାଉଣ୍ଟିଂ ହଉଛି ସେ କଲେଜ, ଆଠଗଡ଼ରେ ଯୋଉଠି କାଉଣ୍ଟିଂ ହଉଛି ସେ କଲେଜ, ଏ ସମସ୍ତ ତିନୋଟି କାଉଣ୍ଟିଂ ସେଣ୍ଟରର 500 ମିଟର ପରିଧି ଭିତରେ ଆମେ 144 ଧାରା ମଧ୍ୟ ଜାରି କରିସାରିଛୁ ଆଜି ସନ୍ଧ୍ୟାରୁ। ତେଣୁ ସେଇ ଜାଗାରେ କୌଣସି ପ୍ରକାରର ଅନୈତିକ ସମାବେଶ ହେବନି, କୌଣସି ପ୍ରକାରର ମାରଣାସ୍ତ୍ର ବା କୌଣସି ପ୍ରକାରର ଅନଅଥରାଇଜଡ ଦ୍ରବ୍ୟ ମଧ୍ୟ ସେ ବିଷୟରେ ବ୍ୟବହାର ହେଇପାରିବନି।
କାଉଣ୍ଟିଂ ସେଣ୍ଟରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଷ୍ଟ୍ରଙ୍ଗ ରୁମ୍ରେ ସିଏପିଏଫ୍ ଯବାନ ମୁତୟନ ହୋଇଥିବା ବେଳେ ଷ୍ଟ୍ରଙ୍ଗ ରୁମ୍ ବାହାରେ ବନ୍ଧୁକଧାରୀ ପୋଲିସ ଓ ବାହାରେ ଜିଲ୍ଲା ପୋଲିସ ମୁତୟନ ରହିବେ। ମୋଟ 115 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ଷ୍ଟ୍ରଙ୍ଗ ରୁମ୍ରେ ମୁତୟନ ରହିବେ। ଏଥିସହ 218 ପ୍ଲାଟୁନ୍ ପୁଲିସ ଫୋର୍ସ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବେ। ଆବଶ୍ୟକ ପଡ଼ିଲେ ସିଏପିଏଫ୍ ମଧ୍ୟ ଆଇନ ଶୃଙ୍ଖଳା ଉପରେ ନଜର ରଖିବେ। ସମ୍ପୂର୍ଣ୍ଣ କାଉଣ୍ଟିଂ ପ୍ରକ୍ରିୟାରେ ଭିଡିଓଗ୍ରାଫି କରାଯିବ। କାଉଣ୍ଟିଂ ହଲ୍ ଭିତରକୁ ମୋବାଇଲ ଫୋନ୍ ନେବା ମନା। କେବଳ ଯେଉଁ ଅଧିକାରୀଙ୍କୁ ଅନୁମତି ଦିଆଯାଇଛି, ସେମାନେ ହିଁ ଫୋନ୍ ନେଇପାରିବେ। ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ପଞ୍ଜୀକୃତ ବିଭିନ୍ନ ଦଳର ଏଜେଣ୍ଟ କେବଳ ସାଦା କାଗଜ ଏବଂ ପେନ୍ ନେଇ କାଉଣ୍ଟିଂ ହଲ୍ ଭିତରକୁ ଯାଇପାରିବେ। କାଉଣ୍ଟିଂ ହଲ୍ ଆଗ ଏବଂ ଆଖପାଖ ଅଞ୍ଚଳରେ ଗହଳି ନ କରିବା ପାଇଁ କୁହାଯାଇଛି।
ଥ୍ରୀ ଲେୟର ସିକ୍ୟୁରିଟି ରହିବ। ପ୍ରଥମ ଆପଣମାନେ ଜାଣନ୍ତି କି ସିଏପିଏଫ୍ କୁ ଆଦେଶ ଦିଆହେଇଛି କି ସେଇମାନେ ଇନର କର୍ଡନର ସିକ୍ୟୁରିଟି ନେବେ। ସେକେଣ୍ଡ ଆମର ଓଡ଼ିଶାର ଆର୍ମ ପୋଲିସ ବାଲା ନେବେ, ଆଉ ଥାର୍ଡର ଯେ ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି ସେମାନେ ନେବେ। 218 ପ୍ଲାଟୁନ୍ ଫୋର୍ସ, 218 ପ୍ଲାଟୁନ୍ ଫୋର୍ସ ସବୁ ଡିଷ୍ଟ୍ରିକ୍ଟ, ଆମର ପୁଲିସର ମିଶେଇକି 34ଟା ଡିଷ୍ଟ୍ରିକ୍ଟ ହେଉଛି, ଆମେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ତାଙ୍କୁ ଦେଇଛୁ।
ରାଜ୍ୟରେ ପୂର୍ବ ନିର୍ବାଚନ ତୁଳନାରେ ଏଥର ଭୋଟ ହାର ବଢ଼ିଛି। ଏବର୍ଷ ରାଜ୍ୟରେ 74.44% ଭୋଟ ହୋଇଛି। ପୁରୁଷଙ୍କ ମତଦାନ ହାର 73.37% ଥିବାବେଳେ ମହିଳାଙ୍କ ମତଦାନ ହାର ରହିଛି 75.55। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।